ବର୍ତ୍ତମାନର ତୀବ୍ର ଜୀବନଶୈଳୀ, ଅନିୟମିତ ଖାଦ୍ୟ ଅଭ୍ୟାସ ଓ ଷ୍ଟ୍ରେସ୍ ବ୍ରେନ୍ ଷ୍ଟ୍ରୋକ୍ ହେବାର ଘଟଣା ଦିନକୁ ଦିନ ବଢ଼ୁଛି। ବ୍ରେନ୍ ଷ୍ଟ୍ରୋକ୍ ଏକ ଗୁରୁତର ଚିକିତ୍ସାଜନିକ ଅଭ୍ୟାସ। ବ୍ରେନ୍ ଷ୍ଟ୍ରୋକ୍ ଏକ ଗୁରୁତର ଚିକିତ୍ସାଜନ୍ୟ ଅବସ୍ଥା, ଯେଉଁଥିରେ ମସ୍ତିଷ୍କକୁ ରକ୍ତ ପ୍ରବାହ ଆକସ୍ମିକ ବନ୍ଦ ହୋଇଯାଏ କିମ୍ବା କମିଯାଏ। ଯଦି ଠିକ୍ ସମୟରେ ଚିକିତ୍ସା ହେବ ନାହିଁ, ତେବେ ମସ୍ତିଷ୍କର କେତେକ ଅଂଶକୁ ସ୍ଥାୟୀ କ୍ଷତି ହେବାର ସମ୍ଭାବନା ରହେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଏମିତି ଅବସ୍ଥା ଯେଉଁଠାରେ ମସ୍ତିଷ୍କକୁ ଜରୁରୀ ରକ୍ତ ଓ ଅକ୍ସିଜେନ୍ ପହଞ୍ଚିବା ବନ୍ଦ ହୋଇଯାଏ। ରକ୍ତ ପ୍ରଚଳନ ବନ୍ଦ ହେଲେ ମସ୍ତିଷ୍କର କୋଷ ବା ବ୍ରେନ୍ ସେଲ୍ସ କେବଳ କିଛି ମିନିଟ୍ରେ ମରିଯାଇପାରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଷ୍ଟ୍ରୋକ୍ କାହିଁକି ହୁଏ ଏବଂ ଏହାର ମୁଖ୍ୟ କାରଣଗୁଡ଼ିକ କ'ଣ। ଉଚ୍ଚ ରକ୍ତଚାପ, ରକ୍ତନଳୀରେ ଚର୍ବି ଜମା ହେବା, ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବା, ମଦ୍ୟପାନ ବା ଧୂମ୍ରପାନ, ମଧୁମେହ, ମୋଟାପଣ ଏବଂ ଅସ୍ଥାୟୀ ଜୀବନଶୈଳୀ। ଷ୍ଟ୍ରୋକ୍ ହେଲେ ଆମେ ଜାଣିବା କିଭଳି? ଏହି ଲକ୍ଷଣ ଗୁଡ଼ିକ ଫାଷ୍ଟ ଭାବରେ ମନେ ରଖିପାରିବା, ଯଥା ଏଫ୍ ମାନେ ଫେସ୍ ବା ମୁହଁର ଏକ ପାଖ ଭାଙ୍ଗିଯିବା କିମ୍ବା ଝୁଲିଯିବା ଏବଂ ହସିଲେ ମୁହଁ ବଙ୍କା ଲାଗିବା। ଏ ଫର୍ ଆର୍ମସ୍ ବା ବାହୁ, ଦୁଇଟି ବାହୁ ଉଠାଇଲେ ଗୋଟିଏ ଦୁର୍ବଳ ଲାଗିବା କିମ୍ବା ତଳକୁ ଖସିଯିବା। ଏସ୍ ଫର୍ ସ୍ପିଚ୍ ବା କଥା ହେବା, କଥା କହିବାରେ ଅସୁବିଧା ହେବା ବା କଥା ଅସ୍ପଷ୍ଟ ହେବା କିମ୍ବା ଅନ୍ୟର କଥା ବୁଝିବାରେ ଅସୁବିଧା ହେବା। ଟି ଫର୍ ଟାଇମ୍ ବା ସମୟ। ଉପରୋକ୍ତ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା, କାରଣ ପ୍ରତିଟି ମିନିଟ୍ ରୋଗୀଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଏହାଛଡ଼ା ହଠାତ୍ ଗୋଟିଏ ଆଖି କିମ୍ବା ଦୁଇଟି ଆଖିରେ ଦେଖାଯିବାର ଅସୁବିଧା ହେବା, ହଠାତ୍ ତୀବ୍ର ମୁଣ୍ଡବିନ୍ଧା, ଚାଲିବାରେ ଅସୁବିଧା, ମୁଣ୍ଡ ବୁଲାଇବା ଏବଂ ସନ୍ତୁଳନ ହରାଇବା, ଏହିସବୁ ଲକ୍ଷଣମାନ ଦେଖାଯିବା। ପ୍ରାୟତଃ ଦର୍ଶକ ବନ୍ଧୁ, 40 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକେ ଉଚ୍ଚ ରକ୍ତଚାପ, ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ ଥିବା ଏବଂ ଯେଉଁମାନଙ୍କ ପରିବାରରେ ଷ୍ଟ୍ରୋକ୍ର ଇତିହାସ ଅଛି, ସେମାନଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେବାର ଆଶଙ୍କା ରହିଥାଏ। ଷ୍ଟ୍ରୋକ୍ ହେବାର ପ୍ରଥମ 3ରୁ 4 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସୁବର୍ଣ୍ଣ ସମୟ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଯଦି ରୋଗୀକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଏ, ତେବେ ମସ୍ତିଷ୍କକୁ ହୋଇଥିବା କ୍ଷତି କମ୍ କରିହୁଏ ଏବଂ ପକ୍ଷାଘାତକୁ ରୋକି ହୁଏ। ତେଣୁ ଦର୍ଶକ ବନ୍ଧୁ, ଷ୍ଟ୍ରୋକ୍ ଏକ ଭୟଙ୍କର ରୋଗ, କିନ୍ତୁ ସଚେତନତା ଓ ସମୟ ଉପଯୋଗୀ ଚିକିତ୍ସା ଦ୍ୱାରା ଏହାର ପ୍ରଭାବକୁ କମ୍ କରିହେବ। ଲକ୍ଷଣଗୁଡ଼ିକ ଚିହ୍ନଟ କରିବା ଏବଂ ତୁରନ୍ତ ଡାକ୍ତରଙ୍କ ସହାୟତା ନେବା ହେଉଛି ଜୀବନ ରକ୍ଷାର ମୁଖ୍ୟ ଉପାୟ। Bureau report, live life Odia.